ଖୋର୍ଦ୍ଧା ଉପକଣ୍ଠ ପାନବରଜ ଖେଳ ପଡ଼ିଆରେ କଳିଙ୍ଗ କ୍ରିକେଟ କପ୍ ୨୦୨୪ର ଚତୁର୍ଥ ମ୍ୟାଚ୍ରେ ବିଜୁ ଯୁବ ଜନତା ଦଳ ସାଧାରଣ ସମ୍ପାଦକ ତଥା କେନ୍ଦୁଝର ଜିଲ୍ଲା ଯୁବ ବିଜେଡି ପର୍ଯ୍ୟବେକ୍ଷକ ଅବ୍ୟକ୍ତ ହରିହର ଖାଡ଼ଗା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଖେଳାଳି ତଥା ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ ବାଙ୍କି ଓ ମଞ୍ଚେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ବାଙ୍କି ଦଳ ବ୍ୟାଟିଂ କରି ନିର୍ଦ୍ଧାରିତ ୨୫ ଓଭରରୁ ୧୯.୨ ଓଭରରେ ୧୦ଟି ୱିକେଟ୍ ହରାଇ ୧୩୧ ରନ୍ କରିଥିଲେ। ଦଳ ତରଫରୁ ସାଗର ବେହେରା ସର୍ବାଧିକ ୪୯ ରନ୍ ସଂଗ୍ରହ କରିଥିଲେ। ମଞ୍ଚେଶ୍ୱର ଦଳର ସିଏସ୍କେ କାନୁନଗୋ ୪ଟି ୱିକେଟ୍ ସଂଗ୍ରହ କରିଥିଲେ। ଜବାବରେ ମଞ୍ଚେଶ୍ୱର ଦଳର ସିଏସ୍ କାନୁନଗୋଙ୍କ ୩୧ ସହାୟତାରେ ୧୯.୩ ଓଭରରେ ନିର୍ଦ୍ଧାରିତ ୧୩୨ ରନ୍ ୫ ୱିକେଟ୍ ହରାଇ ସଂଗ୍ରହ କରିବା ସହ ଏହି ମ୍ୟାଚ୍କୁ ୫ ୱିକେଟ୍ରେ ଜିତି ନେଇଥିଲେ। ମଞ୍ଚେଶ୍ୱର ଦଳର ସିଏସ୍କେ କାନୁନଗୋ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଅତିଥି ସମାଜସେବୀ ତଥା ପୂର୍ବ କ୍ରିକେଟର ଶ୍ରୀଯୁକ୍ତ ଦେବୀଶଙ୍କର ପଣ୍ଡା ଓ ଅବ୍ୟକ୍ତ ହରିହର ଖାଡ଼ଗାଙ୍କଠାରୁ ପୁରସ୍କାର ଗ୍ରହଣ କରିଥିଲେ। ଉକ୍ତ ମ୍ୟାଚ୍କୁ ସୌମ୍ୟରଞ୍ଜନ ସାମନ୍ତସିଂହାର ଓ ପ୍ରକାଶ କୁମାର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଅବିନାଶ ପ୍ରସାଦ ବେହେରା, ସଞ୍ଜୀବ ପାଇକରାୟ, ସୁନୀଲ କୁମାର ରାଉତରାୟ, ଶ୍ରୀକାନ୍ତ କୁମାର ସାହୁ, ରାଜେନ୍ଦ୍ର ବେହେରା ଓ ବାଲୁଙ୍କେଶ୍ୱର କ୍ରିକେଟ କ୍ଲବ ପାନବରଜର ସମସ୍ତ କର୍ମକର୍ତ୍ତା ଆୟୋଜନରେ ସହାୟକ ହୋଇଥିଲେ। ଗତ ୭ ତାରିଖରେ ମଞ୍ଚେଶ୍ୱର ବନାମ କଳିଙ୍ଗ ଟାଇଗର ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ହେବ ବୋଲି ସଭାପତି ସୁନୀଲ କୁମାର ରାଉତରାୟ ଜଣାଇଥିଲେ। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।